ପ୍ରେମରେ ଯୁବକ। ପାରାଙ୍କ ପାଇଁ ସ୍ୱତନ୍ତ୍ର ଘର ନିର୍ମାଣ କରିବା ସହ ପାଳିଛନ୍ତି ବିଭିନ୍ନ ପ୍ରଜାତିର ପ୍ରାୟ 200ରୁ ଉର୍ଦ୍ଧ୍ୱ ପାରା। ପରିବାର ସଦସ୍ୟ ଭଳି ସେମାନଙ୍କୁ କରୁଛନ୍ତି ଲାଳନ ପାଳନ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ହରିଡ଼ାପଦର ପଞ୍ଚାୟତର ନୂଆପଲ୍ଲୀ ଗାଁରେ। ଉଚ୍ଚଶିକ୍ଷିତ ବୁଦ୍ଧିରାମ ପ୍ରଧାନ ଘରର ଛାତ ଉପରେ 3ରୁ 4 ବଖରା ନିର୍ମାଣ କରି ସେଥିରେ ପାଳିଛନ୍ତି ପାରା। ସକାଳୁ ଉଠି ପ୍ରଥମେ ପାରାମାନଙ୍କୁ ଖାଦ୍ୟ ଦିଅନ୍ତି ବୁଦ୍ଧିରାମ। ଆଉ ପାରାମାନେ ମଧ୍ୟ ଘୁମୁରି ଘୁମୁରି ତାଙ୍କ ଚାରିପାଖରେ ଉଡ଼ିବା ସହ ହାତରୁ ଖାଦ୍ୟ ଖାଇଥାନ୍ତି। ପେଟ ପୂରା ଖାଇବା ପରେ ଆକାଶରେ ମନ ଖୋଲି ଉଡ଼ିବା ପାଇଁ ଚାଲି ଯାଇଥାନ୍ତି। ଆଉ ମନ ଭରିଗଲା ପରେ ଘରକୁ ଫେରି ଆସନ୍ତି। ପାରାମାନଙ୍କ ସେବାରୁ ହିଁ ଆରମ୍ଭ ହୋଇଥାଏ ବୁଦ୍ଧିରାମଙ୍କ ସକାଳ।
2ରୁ 3 ଘଣ୍ଟା ସମୟ ମୁଁ ପାରାକୁ ଦେଇଥାଏ। ମାନେ ତାଙ୍କେ ଦେଇ ବହୁତ ଟିକେ ଲାଗିବାକୁ ପଡ଼ୁଛି, ଔଷଧ ମେଡ଼ିସିନ ପ୍ରାୟ ଦେଇବାକୁ ପଡ଼ୁଛି। ଆଉ ଖାଦ୍ୟ ଗହମ ଫହମ, ଧାନ ଯାହା ବି ହେଲେ ମୁଁ ନ ଖର୍ଚ୍ଚ ବାର୍ଚ୍ଚ କରିକିରି ତାଙ୍କେ ଦେଇ ଆଣି ଦେଇଥାଏ।
ଛୋଟବେଳୁ ତାର ପଶୁପକ୍ଷୀ ପ୍ରତି ଦୁର୍ବଳତା ଅଛି। କହିଲେ ହେଲେ ସେ ଶୁଣିବନି। ସେ ଛୋଟବେଳୁ ଆଗ ପଶୁପକ୍ଷୀକି ରଖିବାକୁ ବେଶୀ ଖୁସି। ହେଲେ ଏବେ ଯେ ସେ ତିନିଟା ପାରା ଆଣିଥିଲା 8 ବର୍ଷ ତଳେ, ସେଥିରୁ ଗୋଟେ ମଲା, ଆଉ 2ଟା ପାରା ରହିକିରି ଏବେ 100 ପାରା ହେଲାଣି।
ବୁଦ୍ଧିରାମ ବ୍ୟବସାୟରେ ବାପାଙ୍କୁ ସାହାଯ୍ୟ କରିବା ସାଙ୍ଗକୁ ବଳକା ସମୟ ପାରାଙ୍କ ସେବାରେ ଲଗେଇ ଦିଅନ୍ତି। ନିଜ ପକେଟ ଖର୍ଚ୍ଚରୁ ପାରାଙ୍କ ପାଇଁ ଦାନା ଓ ଔଷଧ ଆଣିଥାନ୍ତି। ପାରାମାନଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ୟୁଟ୍ୟୁବ୍ ଦେଖି ମେଡିସିନ ଦେଇଥାନ୍ତି। ପୁଅର ଏଭଳି ପାଗଳାମି ଦେଖି ପ୍ରଥମେ ପ୍ରଥମେ ବିରକ୍ତ ହେଉଥିଲେ ଘର ଲୋକେ। ଏବେ କିନ୍ତୁ ସମୟ ବଦଳି ଯାଇଛି। ବୁଦ୍ଧିରାମଙ୍କ ବାପା ମା ମଧ୍ୟ ପାରା ପ୍ରେମରେ ପଡ଼ିଯାଇଛନ୍ତି।
ସେ 100ରୁ ଉର୍ଦ୍ଧ୍ୱ ପାରା ରଖିଛନ୍ତି, ବିଶେଷ କରି ଧଳା ପାରା। ଏ ସମାଜ ପାଇଁ, ପରିବେଶ ପାଇଁ ଏକ ମାନେ ଉଦାହରଣ ବା ବିରଳ ଘଟଣା ଆମ ଏରିଆ ଅଞ୍ଚଳ ପାଇଁ। ତ ଶାନ୍ତିର ଦୂତ ହେଉଛି ପାରା, ଯେଉଁଟାକି ଆମର ସେପ୍ଟେମ୍ବର 21 ମଧ୍ୟ ବିଶ୍ୱ ଶାନ୍ତି ଦିବସରେ ପାରାକୁ ହିଁ ପ୍ରାଧାନ୍ୟ ଦେଇଥାଏ। ଫେରେ ଆକୁ ନେଇକରି ମଧ୍ୟ ଅନେକ ସିନେମା ବା କବିତା ରହିଛି। ତ ଗଛପତ୍ର ନଥିବାରୁ ଆଜି ପାରାମାନଙ୍କର ଜୀବନ ମଧ୍ୟ ବିପର୍ଯ୍ୟୟ। ଏଣୁ ଏଇଭଳିଆ ଯୁବକମାନେ କିଛି ଆହୁରି ଅଧିକରୁ ଅଧିକ ପଶୁପକ୍ଷୀ ପ୍ରେମୀ ବାହାରନ୍ତୁ, ଯାହାକି ଏମିତି କିଛି ଲୋକ ମାନେ ଜୀବନ ବଞ୍ଚେଇ ରଖିପାରିବେ ଆଉ ସମାଜ ପାଇଁ ଗୋଟେ ଉଦାହରଣ ସାଜିପାରିବେ।
ଗଞ୍ଜାମ ଜିଲ୍ଲା ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।